ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ସୁରେଶ୍ୱରୀ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ବ୍ଲଗର ସୁରେଶ୍ୱରୀକେ। ଆଉ ଆମେ ଏଇଟା ଡିଷ୍ଟ୍ରିକ୍ଟର ସବୁ ବିସି ମେମ୍ବର୍ସ ମାନେ ତ ଆମେ ଏଇଟା ପହଞ୍ଚି ଯାଇଛୁ କଲେକ୍ଟର ଅଫିସ୍କେ। ଆଉ କଲେକ୍ଟର ଅଫିସ୍ ଆମର ସାଙ୍ଗେ କାଣା ହେଲା, କାଣା ନାଇଁ, ମୁଇଁ ସବୁ କିଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ସେୟାର କରୁଛେ। ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍। ଜିଲ୍ଲାପାଳଙ୍କ ପାଖକେ ଆସିଛୁ, ତ ଆପଣମାନେ ବି ଟିକେ ସପୋର୍ଟ କରୁନ୍ ଆଉ ପବ୍ଲିକ ସାଙ୍ଗେ ଏଇଟା ସେୟାର କରୁନ୍।
ହଁ, ଆମେ ବରଗଡ଼ ଡିଷ୍ଟ୍ରିକ୍ଟରୁ ଅଛୁ ସମସ୍ତେ, ଆଉ ସବୁ ବ୍ଲକରୁ ହିଁ ଆସିଛୁ। ଆଉ ସମସ୍ତେ ଆମେ ବିସିଏ କାମ କରୁଛୁ। ଅଲରେଡ଼ି ଆମକୁ ସମସ୍ତଙ୍କୁ ବିସିଏ କାମ ଲାଗି ମିଶନ ଶକ୍ତିରୁ ବଛା ଯାଇଛେ, କିନ୍ତୁ ଆମକୁ ସେମାନେ କାଣା କରୁଛନ୍ କି ଆମର୍ କମିଶନ୍ କିଛି ବି ନାଇଁ ହେବାର୍ ଆମର୍ କାମକେ ଦେଖିକିରି। ସେଥିର୍ଲାଗି ବୋଲି ଆମେ ଜିଲ୍ଲାପାଳଙ୍କୁ ଭେଟ କରବାର୍ ଲାଗି ଆସିଛୁ। ଅଲରେଡ଼ି ପଞ୍ଚାୟତମାନଙ୍କୁ ବ୍ୟାଙ୍କ ଆମ ବ୍ୟାଙ୍କ ଖୋଲିକିରି ସେ ଜାଗାରେ ଅନ୍ୟ ମେମ୍ବର ଜଏନ୍ କରୁଛନ୍। ସେ ଜାଗାରେ ଆମକୁ ବି କିଛି ଯଦି ଏଡ଼୍ କରିଦେଇଥିତେ ବେଲେ ଆମେ ସେନୁ କିଛିଟା ବି ଆମେ ଉପକୃତ ହେଇପାରତୁ।
ପାଇକମାଲ ବ୍ଲକରୁ ଆମେ ଆଇଥିଲୁ।
ମୋର୍ ନାଁ ଦୀପାଞ୍ଜଳି ପୁଟେଲ। ମୁଇଁ ଗାଇସ୍ପେ ବ୍ଲକରୁ ଗୋରେନମୁଣ୍ଡା ପଞ୍ଚାୟତରୁ ଆସିଛେ। ମୋତେ ମିଶନ ଶକ୍ତିରେ ବସା ହେଇଥିଲା ବିସି ସଖୀ ଭାବରେ, ଲେକିନ୍ ମୋର୍ ID ବି ନାଇଁ ଆସିଲା। ମୁଇଁ ସବୁ ଡକ୍ୟୁମେଣ୍ଟ ବି ତାହାକୁ ଦେଇଥିଲି ID।
ଆଜି କାଣା ଅସୁବିଧା ହେଲା ଆପଣ କଲେକ୍ଟର ଅଫିସ୍ ଆସିଛନ୍ତି?
ଆଜି ମୁଇଁ ଆଇବିଏଫ୍ରେ ମୁଇଁ ଏକ୍ଜାମ୍ ବି ଦେଇଥିଲି, ଟ୍ରେନିଂ ବି କରିଥିଲି, ସାର୍ଟିଫିକେଟ୍ ବି ମୋର୍ ଅଛି, ଲେକିନ୍ ମୋତେ ID ଦିଅନ୍ ଆର୍ ମୋତେ କାମ୍ ବି ଦିଅନ୍, ଯେହେତୁ ମୋର୍ ଷ୍ଟାଫ୍ ବାଲେ ସବୁ।
ଏ ବାବଦରେ ଆଗରୁ ଅଭିଯୋଗ କରିଥିଲେ କି?
କରିଥିଲି, କରିଥିଲି, ଲେକିନ୍ ID ଆସିছে କହନ୍ ଆର୍ ID ମୋତେ କେବେ ବି ମିଳିଲା।
ଯଦି ID ନୁହେଁ ଦିଅନ୍ତି, ଆପଣଙ୍କର ଅଭିଯୋଗ କି କିଛି ଶୁଣି ନ ତାହେଲେ ଆଗାମୀ ଦିନରେ ଆପଣଙ୍କର ପଦକ୍ଷେପ କ'ଣ ହେବ?
ରାସ୍ତାଘାଟ।
ଆଉ ମୁଇଁ ପାଇକମାଲ ବ୍ଲକରୁ ଆଇଛେ।
ଆଜି କାଣା ଅସୁବିଧା ହେଲା ଆପଣ କଲେକ୍ଟର ଅଫିସ୍ ଦ୍ୱାରସ୍ଥ ହେଇଛନ୍ତି, ତାର ବାବଦରେ କହିବେ।
ଆମକୁ ବିସି ଶକ୍ତି ହିସାବରେ ତାର ମାନେ ରଖା ହେଇଛି ଆଉ କିଛି ବି ସୁବିଧା ଦିଆନି ହେବା। ଦେଖୁନ୍, ଆମେ ଟ୍ରାଞ୍ଜାକ୍ସନ୍ କରୁଛୁ ଯେ ବି ସେ ଟ୍ରାଞ୍ଜାକ୍ସନ୍ରେ ବି କିଛି ବି ଆମକୁ ତାର ମାନେ କମିଶନ୍ ବି କିଛି ନାଇଁ ମିଲବାର୍।
କେତେ ବର୍ଷ ହେଲାନ ଆପଣ ଏ ବାବଦରେ ଆଗରୁ ଅଭିଯୋଗ କରିଛନ୍ତି କି?
ହଁ। ହଁ, କରାହେଇଛି। ରେଲି ବି ବହୁତ ଥର କରାହେଇଛି ରାଜଧାନୀକେ ଯାଇକରି।
ତ ଯଦି ଆଗାମୀ ଦିନରେ ଆପଣଙ୍କର ପଦକ୍ଷେପ ନିଆଯାଏ, ତାହେଲେ ଆପଣଙ୍କର ପଦକ୍ଷେପ କାଣା ରହିବ?
ଆମେ ବାରମ୍ବାର ଦ୍ୱାରସ୍ଥ ହେମୁ, ବାରମ୍ବାର ରେଲି କର୍ମୁ, ଆଉ କାଣା କରିପାରମୁ ଆମେ?